ଡିଜେଲ ଚୋରି ଗ୍ୟାଙ୍ଗ ର ପର୍ଦାଫାଶ, ୫ ଗିରଫ। ବଡ଼ବିଲ ଅଞ୍ଚଳରେ ଦୀର୍ଘ ଦିନ ହେଲା ସକ୍ରିୟ ଥିବା ଏକ ଡିଜେଲ ଚୋରି ଗ୍ୟାଙ୍ଗ ର ପର୍ଦାଫାଶ କରିବାରେ ପୋଲିସ ସଫଳ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ୫ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିବା ବେଳେ ସେମାନଙ୍କ ନିକଟରୁ ୩୦୦ ଲିଟର ଡିଜେଲ ଓ ଗୋଟିଏ ମଟର ବାଇକ ମଧ୍ୟ ଜବତ କରିଛି। ସେମାନେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ନାଲଦା ନିକଟରେ ଛିଡା ହୋଇଥିବା ଟ୍ରକମାନଙ୍କ ଠାରୁ ଡିଜେଲ ଚୋରି କରି ବିକ୍ରି କରୁଥିବା ଜଣାପଡ଼ିଛି। ଗିରଫମାନେ ହେଲେ ବଡ଼ବିଲ ଗାଡ଼ାହାଟିଙ୍ଗର ବିନୋଦ କୁମାର ଯାଦବ, ସୁନ୍ଦରା ବସ୍ତିର ସୁନୀଲ ମୁଣ୍ଡା, ବିହାର ରାଜ୍ୟ ମୁରଜାଫପୁରର ଏମ. ଡ଼ି. ମାସୁମ, ଝାଡ଼ଖଣ୍ଡ ରାଜ୍ୟ ପଶ୍ଚିମ ସିଂହଭୂମିର ବୁଧରାମ ଚାତମ୍ବା ଓ ମଙ୍ଗଲ ସିଂ ହେମ୍ବ୍ରମ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।